ହାଏ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛୁ।
କାଲି ଆକ୍ଚୁଆଲି ଆମେ ଟିକେ ପୁରୀ ଯାଇଥିଲୁ। ତ ଆସିଲା ପରେ ଆମେ ଖାଲି ରାତିରୁ, ଆଜି ଆକ୍ଚୁଆଲି ପଖାଳ ଖାଇବା ଇଚ୍ଛା ଥିଲା, ତ ରାତିରୁ କାଲି ଭାତ କରିକି ପଖାଳି ଦେଇଥିଲୁ। ଆଜି ପଖାଳ
ତାପରେ ଏଠି ଏଇନା ଚାଲିଛି, ଏଇଟା ହେଲା ସେକା ହେଉଛି ବାଇଗଣ ଆଉ ଟମାଟୋ। ଏଠି କଲରା ଆଳୁ ଚିପ୍ସ ହେବ ଆଉ ବାଇଗଣ ଛୁଇଁ। ଏଠି ଟମାଟୋ ବାଇଗଣ ସେକା ହେବ, ହେଇଛି, ହେଉଛି ଯାଇଛି। ଏଠି ଭଜା, ଛୁଇଁ, ଆଳୁ, ଭଣ୍ଡା ସବୁ ପଡ଼ିଛି, ମସଲା ଦେଇକି ଭଜା ହେଇଛି। ଆଉ ଏଠି ଡାଲମା ଅଛି, ମୁଗ ଡାଲମା।
କ'ଣ କ'ଣ ପଡ଼ିଲା ଦେଖିକି?
ନା, କର୍ଣ୍ଣଫ୍ଲାୱାର ପଡ଼ିଲା ଏଠି, ଖାଲି ବେସନ। ଆଉ ଟିକେ ଧଳା ରାଶି, ଲୁଣ, ହଳଦୀ ପକଉନୁ।
ହଳଦୀ ଆଉ ମସଲା, ଚିକେନ ମସଲା ଟିକେ।
ରୋଷେଇ ସରିଲା ପରେ ଖାଇଲା ବେଳକୁ କଥା ହେବା। କେତେ ବାସନ ପଡ଼ିଛି ନା, ସବୁ ମଜା ହେବ। ମୁଁ ଏବେ ଚାଲିଲି ତଳକୁ ଆଣିବା ପାଇଁ କମଳା ପତ୍ର। ଏବେ ଛୁଙ୍କ ହେବ, ଚାଲନ୍ତୁ ଦେଖିବା କେମିତି। ଏବେ ଦେଖନ୍ତୁ ଆଇଁଲି ହେରି। ଚାଲନ୍ତୁ, ଏବେ ପଖାଳ ଛୁଙ୍କ ହେବ, ଖିଆ ହେବ।
ଗୁନୁରି, କଣ ଖାଉଛୁ କହିଥିଲୁ, ହାଇ କହିଥିଲୁ।
ହାଇ କରିଦେ।
କେତେ ହାଇ କହିବୁ?
ଭଲ ବାଁ ତ ଡାହାଣ ଦି ହାତରେ ହାଇ କରିଦଉଛି। ଘିଆ ଛଡ଼ା।
ଗୁନୁରି ଚିନୁରି ଖାଉଛନ୍ତି, ତାପରେ ଆମେ ହାମୁ କରିବୁ ନା ନା।
କାଲି ପୁରା ଗୁନୁ।
ପଖାଳରେ ସବୁ ହେଇଛି। ତ ଚାଲନ୍ତୁ ଦେଖିବା ପଖାଳ ପାଇଁ କ'ଣ କ'ଣ ହେଇଛି। ସ୍ପେଶାଲ ପଖାଳ ଥାଳି ଅଛି। ତ ଏଇଟା ହେଇଛି ପଖାଳ, ଛୁଙ୍କ ଜିରା, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ଛୁଙ୍କ ହେଇକି ପଡ଼ିଛି, ଆମ୍ବ କଷିଆ ଅଦା ଆଉ କମଳା ପତ୍ର ଆଉ ଲେମ୍ବୁ। ବାସ୍, ଖାଲି ଲେମ୍ବୁ ବଦଳରେ ଦହି। ଇଏ କାକୁଡ଼ି ସାଲଡ଼ ଆଉ ଇଏ ଟମାଟୋ ବାଇଗଣ ଚଟଣି। ଏଇଟା ପଡ଼ିଛି ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ସୋରିଷ ତେଲ।
ମାଛ ଦେଖି କହିଦେବ।
ଆଉ ଏଇଟା ଛୁଇଁ, ଆଳୁ, ପୋଟଳ, ଭଣ୍ଡା, ସୋରିଷ ମସଲା ଦେଇକି ଭଜା ହେଇଛି। ଆଉ ଏଇଟା କଲରା ଆଳୁ ଚିପ୍ସ, କଲରା ଆଳୁ ଚିପ୍ସ। ଆଉ ଇଏ କିଛି ନଳି ଛଣା ହେଇଛି। ଫୋକସ୍ କରିକି ନା ମୁହଁ ଫୋକସ୍ କରିକି ଦେଖ।
ଦେଖାଯାଉଛି ବଜେଇ ଦେଖ ତମକୁ।
ହେଲା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଉ ରାଧା ସଦାର ଗୋଟେ ଫ୍ରେଶ୍ ଏପିସୋଡ଼ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ପଖାଳ କେମିତି କ'ଣ ଖିଆ ହେଉଛି। ଗୋଟେ ଆପଣ ତ ଜାଣିଛନ୍ତି ଆମେ ସବୁବେଳେ ପଖାଳ ଖାଇବାକୁ ପସନ୍ଦ କରୁ। ତ ଆଜି ଗୋଟେ ସ୍ପେଶାଲ ଷ୍ଟାଇଲରେ ଆଉଥରେ ପଖାଳ ହେଇଛି। ତ ଆକ୍ଚୁଆଲି କ'ଣ ହେଇନା, ଆପଣ ତ ଜାଣିଛନ୍ତି ଆମେ ପୁରୀ ଯାଇଥିଲୁ। ପୁରୀରେ ଆସିଲା ପରେ ଟିକେ ଟାୟାର୍ଡ଼ ହେଇଯାଇଛୁ। ଆଜି ବେଶୀ କିଛି ରନ୍ଧା ହେଇନି, ଫିର୍ ବି ପଖାଳ ପାଇଁ ଚାରି ପାଞ୍ଚଟା ଆଇଟମ୍ କରାହେଇଛି। ତ ଚାଲନ୍ତୁ ସେ ଆଇଟମ୍କୁ ସବୁ ଏନ୍ଜୟ କରିବା। ଆଉ ଆପଣ ଦେଖନ୍ତୁ କେମିତି କ'ଣ ହେଉଛି। ବହୁତ ବଢ଼ିଆ, ବହୁତ ହିଁ ବଢ଼ିଆ ଲାଗିବ ଆଜି ଖାଇବାଟା। ଆଜିର ଖାଇବା ସ୍ପେଶାଲ ପଖାଳ।
ତା ସହିତ ଖାଲି ଗୋଟେ ଜିନିଷ ରହିଗଲା।
ମାଛ।
ସେଇଟା ହେଲା ମାଛ ଭଜା, ନହେଲେ ଅଣ୍ଡା ଆମଲେଟ୍। କହିଲେ ଅଣ୍ଡା ଆମଲେଟ୍ କରିବାକୁ, କଲେନି କି କହିଲେ ମାଛ ଆଣିବା ପାଇଁ, ମାଛ ବି ଆଣିଲେନି। କେମିତି ଲାଗୁଛି ପଖାଳଟା?
ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଏତେ ବଢ଼ିଆ ହେଇଛି, ୱାଓ।
କ'ଣ ସବୁଠାରୁ?
ପଖାଳ ତଳେ ଏଇ ଯୋଉ ଲେମ୍ବୁ ପତ୍ର ପଡ଼ିଯାଏ ତ ତାର ଟେଷ୍ଟ, କମଳା ପତ୍ର ପଡ଼ିଯାଏ, ତାର ଟେଷ୍ଟ ବହୁତ ବଢ଼ିଯାଏ।
କମଳା। ଲେମ୍ବୁଟା ଟିକେ କମ୍ ଚୁପୁଡ଼ା ହେଇଥାନ୍ତା ନା? ଆମ ପାଇଁ ଠିକ୍ ଅଛି।
ମୁଁ ପୁରା ଠିକ୍ ଅଛି।
କଲରା ତ ଆସିବ କଲରା।
ତୁ ଚୁଙ୍ଗୁଡ଼ି ଛେଚା ଖାଇଛୁ? ଚୁଙ୍ଗୁଡ଼ି ଛେଚା?
ହୁଁ, ମୁଁ ଦେଖିଛି, ଖାଇନି।
ଆକ୍ଚୁଆଲି ଆଇଁଷ ଟିକେ ନ ଆଣିବାର କାରଣ କ'ଣ, ଭାଉଜ ତ ଖାଇବେନି। ଯଦି ଆମେ ଆଇଁଷ ଆଣିଥାନ୍ତୁ, ଆମକୁ ସେପାରେଟ୍ ବସିକି ଖାଇବା ପାଇଁ ପଡ଼ିଥାନ୍ତା। ତେଣୁକରି ଆଜି ଆମେ ମିଶିକି ଖାଉଛୁ, ସେଥିପାଇଁ ଆମେ ଆଇଁଷ ମାନେ ଆଣିନୁ। ନହେଲେ ଆ ସାଙ୍ଗକୁ ଚୁଙ୍ଗୁଡ଼ି ଭଜା, ନହେଲେ ପଖାଳ, ଯେଉଁ ମାଛ ଭଜା, ଅଣ୍ଡା ଆମଲେଟ୍।
ହଉ ହଉ, କାହିଁକି ଯଦି ଭଲ ଲାଗିବ ତ। ଆରେ ମିକ୍ସଚର।
ହଁ, ପଡ଼ିବ।
ଚକଟି ଦିଅ।
ଆଉ ତୋ ନାନୀ ଆଗରୁ ଜମା ବି ପଖାଳ ଖାଆନ୍ତିନି, କିନ୍ତୁ ମୋ ସହିତ ମିଶି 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 ଆସ୍ତେ ଆସ୍ତେ ଅଭ୍ୟାସ ହେଇଗଲାଣି।
ଲୁଣି ହେଇଯାଇଛି କ'ଣ ରେ? ଆଳୁ ଲୁଣି ହେଇଯାଇଛି କି? ପ୍ରିୟା ଆଗରୁ ଜମା ଚାହା ପିଏନି, ମୋ ସାଙ୍ଗେ ମିଶି ମିଶି ମୋ ଚା।
ମୁଁ ଭାତ ଖାଇବି।
ହୁଁ, ଖାଇବି ଆରେ, ଗରମ ଭାତ ଖାଇବି, ଥଣ୍ଡା ହେଇଛି।
ତ ପ୍ରାୟ ସମସ୍ତେ କମେଣ୍ଟ କରନ୍ତି କି ଆପଣମାନେ ଡାଇନିଂରେ କାହିଁ ବସିକି ଖାଉନାହାନ୍ତି, କି ଡାଇନିଂରେ ଖାଇକି ବସିକି ଭିଡ଼ିଓ କରନ୍ତୁ। ଡାଇନିଂରେ ଆମକୁ ଏତେ ବି ବସିକି ଖାଇବାକୁ ଭଲ ଲାଗେନି, ବାସ୍ ଖାଲି ଅଛି, କିନ୍ତୁ ଆମେ କେହି ବି ଖାଉନୁ, ଆମେ ସବୁ ତଳେ ବସିକି ଖାଉ।
ତ ବସିକି ସେଠି ଖାଇଦେଇ ପଳାଏ। ନହେଲେ ଯେତେବେଳେ ଆମେ ଘରେ ଥାଉ ତ ସମସ୍ତେ ମିଶିକି ଖାଉ। ତ ଡାଇନିଂ ଅପେକ୍ଷା ତଳେ ବସିକି ଖାଇଲେ ଆମମାନଙ୍କୁ ବେଶୀ ଭଲ ଲାଗେ। ନା ନା, ପଖାଳ ଖାଇବ? ଖାଇବ ଆଉ ପଖାଳ ନାଇଁ ଆଣୁନ।
କୋଉଠି ଦେଇଦବ।
ମୁଁ ହାତ ଗୋଡ଼ ଧୋଇନି।
ତ ପଖାଳ ଗୋଟେ ବ୍ୟାଚ୍ ସରିଗଲାଣି, ତଥାପି ଆହୁରି ଭୋକ ହେଉଛି, ତ ଆହୁରି ପଖାଳ ମଗଉଛୁ ଖାଇବା ପାଇଁ।
ଆଉ ଦେନ୍ ଧନ, ତମେ ଖାଇବ?
ମାମା ପଳେଇ ଆସିଲାଣି, ମାମା ଦେଇଦବ।
ତମେ ଖାଇବ?
ଖାଇବିନି ସକାଳୁ, ରାତି ସକାଳୁ ଶୋଇ ଉଠି ପାରିବିନି ବୋଧେ ଭାବୁଛି।
ଆକୁ ଖାଇଲେ?
ଆଉ କ'ଣ?
ତମ ଥଣ୍ଡା ହେଇଛି, ତମେ
ଥଣ୍ଡା।
ଗରମ ଖାଏ, ଗରମ ହେଇଛି। ଦେଖ, ମୋର ଏତିକି।
ସେଇ ତ ଖାଇଦିଅ।
ଦେଇଦିଅ, ସବୁ ଖାଇଦିଅ ତାହେଲେ, ଆଉ ପଖାଳ ସଇଲା ଆଉ।
ଦେଇଦଉନ, ସବୁ ଦେଇଦିଅ।
ହଁ।
ତୋରାଣି ସବୁ ଦେଇଦିଅ।
ତୋରାଣି ତ ଏଇଠି ଅଛି, ପିଇସାରିଲେ ନବ, ଢାଳିବ କାହିଁକି?
ନାଇଁ ନାଇଁ, ତୋରାଣି ଦେନି, ପିଇ ହବ।
ନାଇଁ, ତୁ ପିଇ ସାରିସ୍ ନା, ପିଇବେନି କି?
ନଷ୍ଟ ହବ।
ଚିପ୍ ଦଉନ।
ତାଙ୍କ ବୋଉଙ୍କ ପାଇଁ ରଖିଦେବି।
ପୁଅ ଖାଇ, ପୁଅ ଖାଇ, ପୁଅ ଖାଇ, ପୁଅ ଖାଇ, ପୁଅ ଖାଇ, ପୁଅ ପୁଅ ଖାଇ, ପୁଅ ଖାଇ, ପୁଅ ଖାଇ।
ଚିପ୍ସ ବଢ଼ିଆ ହେଇଛି ନା? ତମକୁ ସବୁଠୁ କୋଉଟା ଭଲ ଲାଗିଲା ତ?
ଏଇ ଆଳୁ ଚିପ୍ସଟା।
ତମକୁ?
ମୋତେ ବାଇଗଣ ଚକଡ଼ା ଆଉ ଆଳୁ ଚକଡ଼ା ସବୁ ଭଲ ଥିଲା ଆଜି। ଆଉ ଭଜା ବି ଭଲ ଥିଲା।
ସବୁଠୁ ଭଲ। ସବୁଠୁ ଭଲ।
ଭଜା ବି ସବୁ ଭଲ ଥିଲା।
ଭଜା ତ ମୁଁ ଭୁଲି, ଭଜାଟା ତ ବହୁତ ଭଲ ଥିଲା ଆଜି।
ମତେ ସବୁଠୁ ଭଲ ଲାଗୁଛି ପଖାଳଟା।
ପଖାଳର ବାପା ଏମାନଙ୍କ ଛୁଆ।
ଆମେ ଯେଉଁ ଯାଇଥିଲୁ ପୁରୀ, ଫାଷ୍ଟ କଲୁ ଯେତେବେଳେ ବାବା ଘରକୁ ଗଲୁ, ତାଙ୍କ ଘରେ ପଖାଳ ଖାଇକି ଆହୁରି ମଜା ଆସିଗଲା ନା।
ଅବଢ଼ା ତୋରାଣି ବି କାଟିଦେବେ, ଏତେ ଟେଷ୍ଟ ହେଇଥିଲା। ଖାଲି ପଖାଳ ବି ଜଣେ ଖାଇଯିବ।
ଥିବେ କି ଆଉ କିଛି ନାହିଁ। ଆଉ ବେଶୀ ଭଲ ଲାଗୁଛି କାକୁଡ଼ି ପାଣିଟା। ଆରେ ରହ ଟିକେ, କେତେ ତୁ ପିଉଛୁ? ସବୁ ବି ଦେଲାଣି ତୋରାଣି। ଦେଖନ୍ତୁ, ଦି କଥା ତୋରାଣି ପିଇ ସାରିଲାଣି। ତ ଦେଖିଲେ ତ ଆମେ କେମିତି ପଖାଳକୁ ଏନ୍ଜୟ କରୁଛୁ। ମାନେ ଛୋଟ ମୋଟ ଜିନିଷ ମିଶିକି ଯେତେବେଳେ ଖାଉଛୁ ତ ଆର ମଜା ଆହୁରି ବଢ଼ିଯାଉଛି। ତ ଏମିତି ହିଁ ଭଲ ପାଇବା ଆମ ଭିତରେ ସବୁବେଳେ ଅଛି, ତ ଆପଣମାନଙ୍କର ଭଲ ପାଇବା ବି ଆମ ସାଙ୍ଗରେ ଅଛି।
ତ ଆମେ ପ୍ରାୟ ଆମେ ତିନି ଜଣ ହିଁ ମିଶିକି ଖାଉ। ବୋଉଙ୍କର ଭାଇଙ୍କର ଅଲଗା ଖାଆନ୍ତି, ଆମେ ଦି ଜଣ ମିଶିକି ଖାଉ।
ଆଉ ଗୋଟେ ମିଶେଇ ଦେ।
ବାକି ମଜା ଆସିଗଲା ଆଜି ପୁରା ଖାଇବାଟା। ମୁଁ ଚାଲିଲି ମ୍ୟାଡ଼ାମ ମାନେ।
ଚାଲଛି ଆଉ ତାଟିଆ ନେଇକି ଯା, ବାସନ ଅଛି।
ହୁଁ।
ଏବେ ଆମ ପଖାଳ ଖାଇବା ସରିଗଲା।
ଆଉ ତାପରେ ଯୋଉ ନିଦଟା ଆସିବ, ଆପଣ ତ ଜାଣିଛନ୍ତି କେମିତି ନିଦ ଆସିବ। ତ ପଖାଳ ତ ବହୁତ ଟେଷ୍ଟ ହେଇଥିଲା।
ତ ଆଜି ପାଇଁ ଏତିକି ରହୁଛୁ। ଜୟ ଜଗନ୍ନାଥ। କମେଣ୍ଟ ଯେମିତି ହେଲେ କରିବେ କି କେମିତି ଲାଗିଲା ଭିଡ଼ିଓଟା। ଭଲ ଲାଗିଲେ ଲାଇକ୍ ଯେମିତି ହେଲେ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।